ଜନତାଠି ସ୍ୱାଗତ। କିଛି ଦିନ ହେବ ଗଲା ରକ୍ଷାବନ୍ଧନ। ଭଉଣୀ ବାନ୍ଧିଥାଏ ଭାଇକୁ ରାକ୍ଷୀ ଯେ ସେ କିଛି ଅସୁବିଧାରେ କିମ୍ବା ଦୁଃଖ କଷ୍ଟରେ ସାହାଯ୍ୟ କରିବ ବୋଲି ଆଶା ରଖିଥାଏ। କିନ୍ତୁ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ମୁନିଗୁଡ଼ା ଡାକୁଲଗୁଡ଼ା ଗ୍ରାମରେ। ଭାଇର ବିବାହ ପରେ ଭାଇ ଭାଉଜ ଦ୍ୱାରା ନିର୍ଯାତିତ ହୋଇ ଭୋକ ଉପାସରେ ଏଣେ ତେଣେ ବୁଲୁଥିବା ରୋଗିଣୀ ଭଉଣୀକୁ ପୋଲିସ ସୁରକ୍ଷିତ ସହ ଭାଇ ଭାଉଜଙ୍କ ସହିତ ସାରା ଜୀବନ ରହିବାର ବ୍ୟବସ୍ଥା କରିପାରିଛନ୍ତି। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧୀନସ୍ଥ ଡାକୁଲଗୁଡ଼ା ଗ୍ରାମର ଶ୍ରୀଧର ଗୌଡ଼ ଏବଂ ତାଙ୍କ ସ୍ତ୍ରୀ କିଛି ବର୍ଷ ବ୍ୟବଧାନରେ ତାଙ୍କ ମୃତ୍ୟୁବରଣ ହୋଇଛି। ଶ୍ରୀଧର ଆଗରୁ ପୋଷ୍ଟ ଅଫିସରେ ଚାକିରି କରୁଥିଲେ। ପିତାଙ୍କ ମୃତ୍ୟୁ ପରେ ଦୁଇ ପୁଅ ପ୍ରଭାକର ଓ ସାନ ପୁଅ ଭାସ୍କର, ଏକମାତ୍ର ଝିଅ ଗୀତାଞ୍ଜଳି ପିତାଙ୍କର ଥିବା ପ୍ରାୟ 20 ଏକର ଜମି ଚାଷ କରି ପିତୃମାତୃ ହରା ଭାଇ ଭଉଣୀ ରହୁଥିଲେ। ବଡ଼ ଭାଇ ପ୍ରଭାକର ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହୋଇ ରହିଲେ। ଏହି ଅବସରରେ ପିତାଙ୍କ ଚାକିରି କରିବାକୁ ସାନ ଭାଇ ଭାସ୍କରଙ୍କ ଅକର୍ମଣ୍ୟ ବଡ଼ ଭାଇ ଓ ଭଉଣୀ ଗୀତାଞ୍ଜଳି ସମ୍ମତି ପ୍ରକାଶ କରିଥିଲେ। ଭାସ୍କର ପିତାଙ୍କ ଚାକିରି ପାଇବା ପରେ ଭଉଣୀ ଗୀତାଞ୍ଜଳି ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଖାଦ୍ୟ ପେୟ ଓ ଭଉଣୀର ରକ୍ଷଣାବେକ୍ଷଣ ସମସ୍ତ ବନ୍ଦ ହୋଇଗଲା। ଏଣେ ତେଣେ ବୁଲାବୁଲି କରି ମାଗି ଖାଇବା ବାଧ୍ୟ ହେଲେ ଭଉଣୀ। ଶେଷରେ ଅଣନିଶ୍ୱାସୀ ପାଲଟି ରୋଗିଣୀ ହୋଇ ଘର ଛାଡ଼ି କେସିଙ୍ଗପୁର ଦେବଗିରି ବେଡ଼ା ଆଶ୍ରମରେ ରହିଲେ। କୌଣସି ପରିସ୍ଥିତି 3 ବର୍ଷ ପରେ ସେଠାରୁ ଡାକୁଲଗୁଡ଼ା ଘରକୁ ପଳାଇ ଆସିଲେ। କିନ୍ତୁ ଗୀତାଞ୍ଜଳି ଆଗ ଅପେକ୍ଷା ଅଧିକ ରୋଗାକ୍ରାନ୍ତ ହୋଇଯାଇଥିଲେ। ହେଲେ ଭାଇ ଭାଉଜ ଖାଇବାକୁ ନଦେବା ସହ ଘରକୁ ଛାଡ଼ୁନଥିଲେ ଅଥବା ଔଷଧ ମଧ୍ୟ ଦେଉନଥିଲେ। ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ଶୋଇବା ରହିବା ବାଧ୍ୟ ହେଉଥିଲା ଭଉଣୀ। ଅତିଶୟ ହେବାରୁ ଗ୍ରାମରେ ସଭା କରି ଗୀତାଞ୍ଜଳିର ଜମି ଭାଗ ଖାଉଥିବାର ତାର ଦାୟିତ୍ୱ ଭାଇମାନେ ନେବାକୁ ବାଧ୍ୟ ବୋଲି ଗ୍ରାମ ମୁଖିଆମାନେ ନିଜ ବକ୍ତବ୍ୟ ଦେଇଥିଲେ। ତଥାପି ଭାଇମାନେ ଗ୍ରାମବାସୀଙ୍କ କଥା ନ ମାନିବାରୁ ବାଧ୍ୟ ହୋଇ ଗୀତାଞ୍ଜଳି ମୁନିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ମାନବିକତାର ପରିଚୟ ଦେଇ ଗ୍ରାମବାସୀ, ସରପଞ୍ଚ ଓ ଭାଉଜ ପୁତୁରା ଥାନାକୁ ଡକାଇ ଉଭୟ ପକ୍ଷଙ୍କୁ ବହୁ ସମୟ ବୁଝାସୁଝା କରିବା ପରେ ଉଭୟ ପକ୍ଷ ରାଜି ହୋଇ ଗୀତାଞ୍ଜଳି ସମସ୍ତ ଦାୟିତ୍ୱ ଭାଇ ଭାଉଜ ନେବେ ବୋଲି ପଞ୍ଚାୟତ ତରଫରୁ ଉଭୟ ପକ୍ଷ ଥାନାରେ ଲିଖିତ ଦେଇଥିବା ଜଣାପଡ଼ିଛି। କିନ୍ତୁ ସମାଜରେ କିଛି ଲୋକଙ୍କ ପୋଲିସ ପ୍ରତି ଭିନ୍ନ ଧାରଣା ଥିବାବେଳେ କିଛି ଲୋକଙ୍କର ସବୁ ଦୃଷ୍ଟିରୁ ଦୃଢ଼ ଭରସା ସୁରକ୍ଷା କବଚ ବୋଲି ବିବେଚନା କରନ୍ତି। ତେବେ ଆଇଆଇସିଙ୍କ ସାମାଜିକ ମହାନୀୟତାକୁ ଡାକୁଲଗୁଡ଼ା ସମେତ ଅଞ୍ଚଳବାସୀ ଓ ସରପଞ୍ଚ ଶ୍ରୀ ନରସିଂହ ତୁଇକା ଭୂୟସୀ ପ୍ରଶଂସା କରିଛନ୍ତି। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।